ଆଜି ଦେଖି ଆମର ଜଣେ ବିଖ୍ୟାତ କଳାକାରଙ୍କ ସହିତ ସାକ୍ଷାତକାର, ଛୋଟିଆ ସାକ୍ଷାତକାରଟିଏ, ଚିହ୍ନା ପରିଚିତ ମୁହଁ ମିଥୁନ ବାବୁ ସହିତ ପଦେ ପଦେ କଥା ହେବା। କଥା କିଛି କୁହନ୍ତୁ, କ'ଣ କେମିତି ନାଚ ହେଲା ଆଜ୍ଞା?
ଆଜ୍ଞା ନମସ୍କାର, ମୁଁ ମିଥୁନ କୁମାର ରନ୍ତିଲେଇର ଜଣେ ଛୋଟ କଳାକାର। ଆଜି କନ୍ତୁକୁଳରେ ନାଚ ହୋଇଥିଲା ଶୈଳପାଳ ସହିତ ରନ୍ତିଲେଇ। ଯାହା ହଉ, ଖୁସିରେ ଭଲ ଲାଗିଲା ବି, ନାଚ ଗୀତ ବଢ଼ିଆ ହେଲା। ତାପରେ ବି ମୋର ଘନିଷ୍ଠ ବନ୍ଧୁ ଆନ୍ତରିକ ସହିତ ମୁଁ ଭଲ ପାଏ, ସମୀର ସହିତ ଦେଖା ହେଇଗଲା, ବହୁତ ଖୁସି ଲାଗିଲା।
ମୁଁ ବି ପଦେ କହିବି।
ଆଜ୍ଞା।
ଆଜି ମୋର ବେଷ୍ଟ କଳାକାର ବା ହୃଦୟର କଳାକାର ପ୍ରଥମ ହେଲେ ମିଥୁନ ବାବୁ, ଦ୍ୱିତୀୟରେ ହେଲେ ଟୁକୁ ଭାଇ। ମୋର ପ୍ରଥମ କଳାକାର ମିଥୁନ ବାବୁ, ଆଜି ତାଙ୍କ ସାଙ୍ଗରେ ଭେଟ ହୋଇଛି। ମୁଁ ନିଜକୁ ଭାଗ୍ୟ ମନେ କରୁଛି। ମୁଁ ସାକଛିଙ୍ଗାରେ ଅଭିନୟ କରେ। ମୋ ସ୍ୱାମୀର ବୁଢ଼ା ନାବିକ ବୋଲି ସମସ୍ତେ ଜାଣନ୍ତି। ତେଣୁ ଆଜି ମିଥୁନ ବାବୁଙ୍କୁ ପାଇକି ବହୁତ ଆଜ୍ଞା ଧନ୍ୟବାଦ।
ଯେ ମିଥୁନ ବାବୁ, ଆଜି ଆପଣଙ୍କ ନାଚ କୋଉଠି ଅଛି?
ଆଜି କୁଆଳୁ ବୋଧ ଅଛି।
କାହା ସାଙ୍ଗରେ?
କୁଆଳୁ ଥିଲେ ବି ଆମେ ତ କର୍ମଚାରୀ ଲୋକ, କର୍ମ କରିକି ସନ୍ଧ୍ୟାବେଳେ ଯିବା ଆଉ କ'ଣ କରିବା।
ତାପରେ ଗଡ଼ିବା। ଆଉ କାହା ସହିତ ଅଛି? କାହା ସହିତ ଅଛି ଜାଣିନାହାନ୍ତି?
ଆଜି କାହା ସାଙ୍ଗରେ ଅଛି କହିପାରିବିନି, ସେ ନାଚ ଅଛି କୁଆଳୁରେ ବୋଲି ଜାଣିଛି।
ଆଉ ସମୀର ବାବୁ, ଆପଣଙ୍କର?
ଆମର ଆଜି ଅଛି ଆଜ୍ଞା, ଆମର ଗୋପୀନାଥପୁର ପପୁ ବାବୁଙ୍କ ସହିତ ସାକସିଙ୍ଗା। ବୋଧେ ମୋତେ ଲାଗୁଛି, ମାଲିକ ମୋତେ ଫୋନ୍ କରିନାହାନ୍ତି, ବୋଧେ ଲାଗୁଛି କଣିଆ NTPC ପାଖାପାଖି ଅଛି।
ଆଚ୍ଛା।
ଆଉ ଲିପୁ ବାବୁ, ଆପଣଙ୍କ ଖବର କୁହନ୍ତୁ।
ହାଲୋଲିଆ।
ଯାହା ହଉ, ଚାଲନ୍ତୁ ଆଉ ଦିନେ ଦିନେ ବୁଲିଯିବା ମୋ କର୍ମକ୍ଷେତ୍ରକୁ।
ନିହାତି।
ଜିନ୍ଦଲ ମନ୍ଦିର। କାଲି ତ ଆମ ସୁଲେଇପାଲ ପାର୍ଟି ଯାଇଥିଲେ।
କଳାକାର ଗ୍ରୁପ ଯାଇଥିଲେ।
ଆପଣ ବି ଆଉ ଥରେ ଚାଲନ୍ତୁ, ଟିକେ ବୁଲି ବୁଲାକି ଆସିବେ ଆଉ।
ନିହାତି ସାର୍ ଆଜ୍ଞା, ଏମିତି ଆମ ସହିତ ଯୋଡ଼ି ହେଇକି ରହନ୍ତୁ ଆଉ।
ଆଉ କ'ଣ କୁହନ୍ତୁ?
ସେତିକି ଆଜ୍ଞା।
ଜୟ ଜଗନ୍ନାଥ।